ମାନେ ରେଗୁଲାର ଡାଲମା ଖାଇ ଖାଇ ତ ବୋର୍ ହେଇଯିବେଣି, ତ ସେଥିପାଇଁ ତେଲ ନେଇଯିବେ, ଜିରା ସୋରିଷ ଫୁଟେଇ ଦେବେ, ଭୃସଙ୍ଗ ପତ୍ର ଫୁଟେଇ ଦେବେ, ଲଙ୍କା ବି ଚାହିଁଲେ ଫୁଟେଇ ଦେବେ ଏଇଠି। ଆଉ କଟା କଟା ଛୋଟ ପିଆଜ ଗୁଣ୍ଡ ଗୁଣ୍ଡ କରିକି କାଟିକି ପକେଇଦେବେ। ତାପରେ ଏମିତି ଛୋଟ କଟା ହେଇଥିବା ଟମାଟୋକୁ ପକେଇବେ। ପିଆଜ ଟିକେ ଭାଜି ସାରିଲା ପରେ ଟମାଟୋକୁ ପକେଇବେ। ଟମାଟୋକୁ ପକେଇକି ତାକୁ ଟିକେ ଭଲ କିନା କଷେଇ ଦେବେ। ସେଥିରେ ଆଡ଼୍ କରିଦେବେ ଗୋଟେ ଗରମ ମସଲା, ଚିକେନ୍ ମସଲା, ଏମିତି ଗୋଟେ ଗୋଟେ ଚାମଚରେ ଆଡ଼୍ କରିଦେବେ। ତାପରେ ଟମାଟୋ ଟିକେ ମାନେ ସିଝିବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଟିକେ ଭଲକିନା କଷେଇବେ। ଭଲକିନା ମିନ୍ସ ଟିକେ ବେଶୀ ସମୟ ନୁହଁ, ଅଳ୍ପ ସମୟ କଷେଇବେ, କାହିଁକିନା ଟମାଟୋ ଟିକେ ଜଷ୍ଟ ନରମ ହେଇ ଆସିଲେ ଆମେ ଆଳୁକୁ, ସରି, ଡାଲମାକୁ ଦେଇଦେବା। ତ ଟ୍ରାଏ କରିବେ ଏଇ ରେସିପିଟା କରିବା ପାଇଁ, ବହୁତ ହି ଟେଷ୍ଟି। ଆଉ ପିଆଜ ରସୁଣ ଅଦା ଛେଚା ଡାଲମା, ମାଉଁସିଆ ଡାଲମା, ସବୁ ପ୍ରକାର ରେସିପିର ଡାଲମା ମୋ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଭିଜିଟ୍ କରୁଛନ୍ତି, ନିଶ୍ଚିନ୍ତ ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ବହୁତ ଟେଷ୍ଟି ବନିଥିଲା, ବହୁତ ଲୋକମାନେ ମଧ୍ୟ ସେ।